ଜର ଜର ଲାଗୁଛେ ବୁଆଲା, ଆରୁ ମୋର୍ ପୁଅ ଏତ୍କେ ଜୀବନ ଭାଗି ଗଲା ବୁଆ ଗୋ।
ଘରର ଭେଣ୍ଡିଆ ପୁଅ ଯେତେବେଳେ ବାହାରକୁ ଦାଦନ ଖଟିବାକୁ ଯାଏ, ସେତେବେଳେ ମାର ଅବୁଝା ମନଟା କୋହକୁ ସମ୍ଭାଳି ପାରିନଥାଏ। ଆଖିର ଲୁହ ଛାତିର କୋହକୁ ଚାପି ଧରି ପୁଅକୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ପଠାଇଥାଏ, କେବଳ ଦାନା ଗଣ୍ଡେ ପାଇଁ। ଆଉ ଯେତେବେଳେ ସେହି ପୁଅ ଶବ ହୋଇ ମା କୋଳକୁ ଫେରେ, ସେତେବେଳେ କେମିତି ଧୈର୍ଯ୍ୟ ଧରିବ ଏ ମା? ଆଜି ସେହିପରି ଅଭାଗୀ ମା ଜଣକ ପୁଅକୁ ହରାଇ ଛାତି ଫଟାଇ ଚିତ୍କାର କରୁଛି, କାହିଁକି ନା ପୁଅକୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ପଠାଇଥିଲା। ସେଥିପାଇଁ ନିଜକୁ ବାରମ୍ବାର ଧିକ୍କାର କରୁଛି। କାରଣ ପୁଅଟି ଖୁସିରେ ନୁହେଁ, ବରଂ ନିଜ ଗରିବ ପରିବାର ମୁହଁରେ ଆହାର ମୁଠି ଯୋଗାଡ଼ କରିବାକୁ ଯାଇଥିଲା। ହେଲେ ଶେଷରେ ପରିବାର ପାଇଁ ନେଇ ଆସିଲା ଅଜସ୍ର ଦୁଃଖ। ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ସଇଁତଳା ଟିକ୍ରାପଡ଼ା ଫାଣ୍ଡି ଅଧୀନସ୍ଥ ଜୁରାବନ୍ଧ ଗ୍ରାମ ପଞ୍ଚାୟତର ଖମଗଡ଼ା ଗ୍ରାମରେ। ଏହି ଗାଁର କ୍ଷମା ତମଲିଆଙ୍କ 20 ବର୍ଷର ପୁଅ ଆନନ୍ଦ ତମଲିଆ ଦାଦନ ଖଟିବା ପାଇଁ ଯାଇଥିବା ବେଳେ ତାଙ୍କର ମୃତଦେହ ଆଜି ଗାଁକୁ ଫେରିଛି। ସୂଚନା ଅନୁସାରେ ଆନନ୍ଦ ନିଜେ ରୋଜଗାର କରି ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ବାହାର ରାଜ୍ୟକୁ ଯାଇଥିଲା। ସେ ମୁମ୍ବାଇ ଗୁରୁଦ୍ୱାର ସହରରେ ଏକ କାରଖାନାରେ କାମ କରିବା ପାଇଁ ଘରୁ ଗୋଡ଼ କାଢ଼ିଥିଲା। ମୁମ୍ବାଇରେ ଜଣେ ଠିକାଦାରଙ୍କ ପାଖରେ ସେ ପ୍ରାୟ ଏକ ମାସ ଧରି କାମ କରିଥିଲା, କିନ୍ତୁ ତାର ମୃତଦେହ ଆଜି ଗାଁକୁ ଫେରିଛି।
ଇଟା 3 ଦିନ ହେଲାନ ମୁଇଁ ସୁର ପାଇଛେ ଗୋ ବୁଆ। ବମ୍ବେ ଯାଇଥିଲା ଗୋ ବୁଆ, କେ ଜାନେ ବୁଆ ଗୋ।
ଆଜ୍ଞା, ଇ ଦାଦନ ଖଟିକରି କାମ କରବାର୍ ଲାଗି ସେ ବମ୍ବେ ସହର ଯାଇଥିଲା। ଏକ ମାସ ପୂର୍ବରୁ ଯାଇଥିଲା ଆଜ୍ଞା। ସେନ ତ ସେ କାମ କରୁଥିଲା, ଆଉ ହେନ୍ତା ଆଗରୁ ତାର ଦେହ ବେମାର ସେମାର ଥିବାଟା ଆମେ କିଛି ନି ଜାଣିପାରି। କିନ୍ତୁ ହଠାତ୍ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛି ବୋଲିକିରି ଫୋନ୍ରେ ଆସିଲା। ତାପରେ ଇନୁ ଯେନ୍ ଭାଇମାନେ ଗଲେ, ଦେଖିଗଲେ, ସେଟା ଆଇସିୟୁରେ ଭର୍ତ୍ତି ହେଇଥାଏ। ଆଉ ତାର କୌଣସି ପ୍ରକାର ସେମାନେ ଦେଖବାର୍ ଲାଗି ବି ସୁଯୋଗ ନେଇ ପାଇଲେ ସେ ପିଲା। ସେଟା ତ ଆମେ ବିଶେଷ କିଛି ସେନଟା ଟିକେ ନି ଜାଣବାର୍, ଖାଲି ବିଲ୍ଡିଂ କାମ କରୁଥିଲା ବୋଲିକିରି ଆମେ ଜାଣିଛୁ।
ପୁଅର ଅଚାନକ ମୃତ୍ୟୁକୁ ବାପା ମା ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଦେହରେ କୌଣସି କ୍ଷତଚିହ୍ନ ନଥିବା ବେଳେ କେଉଁ କାରଣରୁ ତାର ମୃତ୍ୟୁ ହୋଇଛି ବୋଲି ଗ୍ରାମବାସୀ ଓ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଆନନ୍ଦ ପରିବାରର ବୋଝ ମୁଣ୍ଡାଇବ ବୋଲି ଭାବି କଅଁଳ କାନ୍ଧରେ ବଡ଼ ଦାୟିତ୍ୱ ନେବାକୁ ନିଜ ମନକୁ ଦମ୍ଭ କରିଥିଲା। ହେଲେ ଦୈବ ତାକୁ ଯେପରି ସହିପାରିଲା ନାହିଁ। ପୁଅ ଘରୁ ଯିବାର ମାତ୍ର ଗୋଟିଏ ମାସ ହେଇନି ତାର ମୃତଦେହ ଗାଁକୁ ଫେରିଥିବା ବେଳେ ତାର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା ମା। ପରିବାରର ସମସ୍ତଙ୍କ ଆଖିରେ ଲୁହ, ଯାହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସଇଁତଳାରୁ ଗୋକୁଳାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।